ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "क्यों सोचते है कि जिंदगी में कुछ भी आसान नहीं होता? सच तो ये है कि जैसा चाहो वैसा नहीं होता। कोई आपका साथ दे या ना दे, खुद से बड़ा दुनिया में कोई हमसफर नहीं होता।" ଏ ଦୁନିଆରେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ କାହା ସାଙ୍ଗରେ ମିଶି ପାରନ୍ତି ନାହିଁ। ସେମାନେ ଭାବନ୍ତି ଲୋକମାନେ ତାକୁ ଆଦୌ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସେମାନେ ବେଶୀ ଲୋକଙ୍କ ସହ ମିଶି ପାରନ୍ତି ନାହିଁ କି ସାଙ୍ଗ ହୋଇ ବି ପାରନ୍ତି ନାହିଁ କି ଲୋକଙ୍କ ଉପରେ ସେମାନେ ବେଶୀ ପ୍ରଭାବ ପକାଇ ପାରନ୍ତି ନାହିଁ। ଏହାର କାରଣ ହେଉଛି, ଜୀବନର ଛୋଟ ଛୋଟ ଭୁଲ ଏପରି କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହୋଇପାରେ ନାହିଁ କି ତାଙ୍କର କନଫିଡେନ୍ସକୁ ମଧ୍ୟ ସେମାନେ ଡେଭଲପମେଣ୍ଟ କରିପାରନ୍ତି ନାହିଁ। ଏମିତି ବହୁତ ଛୋଟ ଛୋଟ କଥା ଅଛି, ଯଦି ତୁମେମାନେ ସେଇ କଥା ଉପରେ ଫୋକସ୍ କରିବ, ଆମର ପର୍ସନାଲିଟି ଡେଭଲପମେଣ୍ଟ ଅଟୋମେଟିକାଲି ହୋଇଯିବ, ଯାହାଫଳରେ ଆମକୁ ସମସ୍ତେ ଭଲ ପାଇବେ, ଆଦର କରିବେ, ସ୍ନେହ ମଧ୍ୟ କରିବେ। ଆପଣମାନେ ଯେଉଁ ରିକ୍ୱେଷ୍ଟ କରିଥିଲେ ପର୍ସନାଲିଟି ଡେଭଲପମେଣ୍ଟ କିପରି ହେବ, ତାହାରି ଉପରେ ଗୋଟିଏ ଭିଡ଼ିଓ କରନ୍ତୁ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ସାତୋଟି ଇଜି ଟିପ୍ସ କହିବି। ଆପଣ ଯଦି ଏଇ ସାତୋଟି ଇଜି ଟିପ୍ସକୁ ଲାଇଫରେ ଫଲୋ କରିବେ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର 100% ପର୍ସନାଲିଟି ଡେଭଲପମେଣ୍ଟ ହୋଇପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଆପଣ ଲାଇଫ ପୁରା ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button, ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ସେଇ ଟିପ୍ସ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ପର୍ସନାଲିଟି ଡେଭଲପମେଣ୍ଟର ପ୍ରଥମ ଟିପ୍ସ ହେଉଛି ସମସ୍ତଙ୍କ କଥାକୁ ମନ ଦେଇ ଶୁଣିବା। ଆମେ ଯେତେବେଳେ ଅନ୍ୟମାନଙ୍କର କଥାକୁ ମନ ଦେଇ ଶୁଣନ୍ତି, ସେତେବେଳେ ଅପୋଜିଟ୍ ଲୋକର ଆମ ଉପରେ ଇଣ୍ଟରେଷ୍ଟ ବଢ଼ିଯାଇଥାଏ ଏବଂ ସେ ଆମକୁ ତାର ଡିଟେଲ୍ସ କହି ଚାଲିଥାଏ। ଏହାଦ୍ୱାରା ଆମର ଦୁଇଟି ବେନିଫିଟ୍ ମିଳିଥାଏ। ଗୋଟିଏ, ଆମେ ଅପୋଜିଟ୍ ଲୋକର ମେଣ୍ଟାଲିଟିକୁ ଭଲ ଭାବରେ ବୁଝିପାରନ୍ତି ଏବଂ ତାଠାରୁ ମଧ୍ୟ କିଛି ଶିଖିବା ପାଇଁ ମଧ୍ୟ ମିଳିଥାଏ। ଯେତେବେଳେ ଆମେ ଲୋକଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣନ୍ତି, ସେତେବେଳେ ସେ ଲୋକ ଆମ ଉପରେ ଟ୍ରଷ୍ଟ କରିଥାଏ। ଯେତେବେଳେ ଆମ ଉପରେ କେହି ଟ୍ରଷ୍ଟ କରିଥାଏ, ଆପଣ ଭଲ ଭାବରେ ଜାଣିଛନ୍ତି, ସେ ତାର ସବୁ କଥା ଆମ ସହ ସେୟାର କରିବା ପାଇଁ ପସନ୍ଦ କରିଥାଏ। ଏଇଠି ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ନିଜ କଥା ବା ନିଜ ଉପରେ ଇଣ୍ଟ୍ରୋଡକ୍ସନ ଦେବା ବେଳେ ସଂକ୍ଷେପରେ ଦିଅନ୍ତୁ, କାରଣ ବେଶୀ ନିଜ କଥା କାହାକୁ କହିଲେ ସେ ଲୋକ ତୁମ ଉପରେ ଇଣ୍ଟରେଷ୍ଟ କମିଯିବ। ତେଣୁ ନିଜ କଥାକୁ ନ କହି ଲୋକମାନଙ୍କର କଥାକୁ ବୁଝନ୍ତୁ ଏବଂ ଲୋକମାନଙ୍କର କଥାକୁ ହିଁ ଶୁଣନ୍ତୁ। ଦେଖିବେ, ଲୋକମାନେ ଆପଣଙ୍କୁ ଧୀରେ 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 ପସନ୍ଦ କରିବା ପାଇଁ ଲାଗିବେ। ପର୍ସନାଲିଟି ଡେଭଲପମେଣ୍ଟର ସେକେଣ୍ଡ ଟିପ୍ସ ହେଉଛି ମାନଙ୍କୁ ଆପ୍ରିସିଏଟ୍ କରିବା ବା ଏନକରେଜ କରିବା। ଆପଣ ଲୋକମାନଙ୍କର ଯେତେ ପ୍ରଶଂସା କରିବେ, ଲୋକମାନେ ସେତେ ଆପଣଙ୍କୁ ପସନ୍ଦ କରିବେ। ଯେତେବେଳେ କେହି କିଛି କାମ କରନ୍ତି, ଲୋକମାନେ ଡିମୋଟିଭେଟ୍ କରିଥାନ୍ତି। ଆପଣ ସେହି କ୍ଷେତ୍ରରେ ଆପଣ ମୋଟିଭେଟ୍ କରିବେ। ସମସ୍ତଙ୍କ କାମ ପାଇଁ ସମସ୍ତଙ୍କୁ ପ୍ରଶଂସା କରିବେ। ଆପଣ ଭଲ ଭାବରେ ଜାଣିଥିବେ, ଆମକୁ ବି ଆମ କାମ ପାଇଁ କେହି ପ୍ରଶଂସା କଲେ ଆମକୁ ଭାରି ଖୁସି ଲାଗିଥାଏ। ପରିବାରର ସଦସ୍ୟ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କୁ ତାଙ୍କ କାମ ପାଇଁ ଏନକରେଜ କରନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଫାଲତୁର ପ୍ରଶଂସା କରିଲେ ଆପଣଙ୍କ ପର୍ସନାଲିଟି ଖରାପ ହୋଇଯିବ ଏବଂ ଆବଶ୍ୟକଠୁ ଅଧିକା ପ୍ରଶଂସା ଆପଣଙ୍କୁ ଚିଟର କରିଦେବ। ପର୍ସନାଲିଟି ଡେଭଲପମେଣ୍ଟର ଥାର୍ଡ ଟିପ୍ସ ହେଉଛି ସ୍ମାଇଲିଂ ଫେସ୍ ବା ଚିୟରଫୁଲ ମୁଡରେ ରହିବା, କାରଣ ଆମର ସ୍ମାଇଲିଂ ଫେସ୍ ଆମକୁ ଲୋକମାନଙ୍କ ସହ ଆଟ୍ରାକ୍ଟ କରିଥାଏ। ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିଥିବେ, ଯେଉଁ ଲୋକମାନେ ସବୁବେଳେ ଦୁଃଖରେ ରହିଥାନ୍ତି, ସବୁବେଳେ ଇମୋସନାଲି ହୋଇଯାଇଥାନ୍ତି, ସେମାନଙ୍କୁ ଆମେ ପସନ୍ଦ କରିନଥାନ୍ତି। ମନ ଭିତରେ ଗୋଟିଏ କଥା ଆସେ, ସିଏ ତ ତା ନିଜ ପ୍ରୋବ୍ଲେମ ସହ ଜଡ଼ିତ, ସିଏ ଆମ କଥାକୁ କ'ଣ ଶୁଣିବ, ଆମ ପ୍ରୋବ୍ଲେମକୁ କ'ଣ ସଲ୍ଭ କରିବ? ତେଣୁ ଆପଣମାନେ ଯଦି ସବୁବେଳେ ଦୁଃଖୀ ରହିବେ, ଆମଠାରୁ ଲୋକମାନେ ଦୂରେଇ ଯିବାକୁ ପସନ୍ଦ କରିବେ। ସେମାନେ ଦୁଃଖୀ ଲୋକଙ୍କ ପାଖରେ କେବେ ରହିବା ପାଇଁ, ସାଙ୍ଗ ହେବା ପାଇଁ ପସନ୍ଦ କରିବେନି। ତେଣୁ ଅଲୱେଜ କିପ୍ ସ୍ମାଇଲିଂ କରନ୍ତୁ, ହସ ମୁଖରେ ରଖନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ଭଲ ପାଇବା ପାଇଁ ଲାଗିବେ। ଦେଖିବେ, ଆପଣଙ୍କର ପର୍ସନାଲିଟି ମଧ୍ୟ ଧୀରେ ଧୀରେ ଡେଭଲପମେଣ୍ଟ ହୋଇଛି। ପର୍ସନାଲିଟି ଡେଭଲପମେଣ୍ଟର ଫୋର୍ଥ ଟିପ୍ସ ହେଉଛି ନିଜକୁ କନଫିଡେଣ୍ଟ ରଖିବା, କାରଣ କନଫିଡେଣ୍ଟ ହେଉଛି ଏପରି ଗୋଟିଏ ଅସ୍ତ୍ର, ଯାହାଦ୍ୱାରା ଆପଣ ସମସ୍ତଙ୍କୁ ପ୍ରଭାବିତ କରିପାରିବେ। ଆପଣ ଯେତେବେଳେ କାହା ସାଙ୍ଗରେ କଥା ହୋଇଛନ୍ତି, ସିଏ ଯେତେ ପ୍ରଭାବଶାଳୀ ହେଇଥାନ୍ତୁ ନା କାହିଁକି, ଆପଣ ଆପଣଙ୍କ ମନ ଭିତରେ ଡରକୁ କେବେ ବାହାରକୁ ନ ଆସିବା ଦରକାର। ଆପଣଙ୍କର ସେଲ୍ଫ କନଫିଡେନ୍ସ ଷ୍ଟ୍ରଙ୍ଗ ଥିଲେ ଆପଣ ଆପଣଙ୍କ କଥାବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଆଟ୍ରାକ୍ଟ କରିପାରିବେ। ଯଦି ଆପଣ ଆପଣଙ୍କ କନଫିଡେନ୍ସକୁ ଲସ୍ କରିଦେବେ, ଦେନ୍ ଆପଣଙ୍କ କଥା କହିବାର ଷ୍ଟାଇଲ ମଧ୍ୟ ବଦଳିଯିବ। ତେଣୁ ସବୁବେଳେ ନିଜକୁ, ନିଜ ଚିନ୍ତାଧାରାକୁ କନଫିଡେଣ୍ଟ ରଖନ୍ତୁ, ପଜିଟିଭ ରୁହନ୍ତୁ। ପର୍ସନାଲିଟି ଡେଭଲପମେଣ୍ଟର ଫିଫ୍ଥ ଟିପ୍ସ ହେଉଛି ସବୁବେଳେ କିଛି ନୂଆ ଶିଖିବା, ନୂଆ କରିବା। କାରଣ ଆପଣ ଯେତେବେଳେ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରିଥାନ୍ତି, ଆପଣଙ୍କର ନଲେଜ ମଧ୍ୟ ଗେନ୍ ହୋଇଥାଏ। ଏଇ ନଲେଜ ହେଉଛି ଏପରି ଏକ ପାୱାର, ଯାହାଦ୍ୱାରା ଆପଣ ସମସ୍ତଙ୍କ ସହ ଯୋଡ଼ି ହୋଇପାରିବେ। ନଲେଜ ବା ଜ୍ଞାନ ଥିଲେ ଯାଇ ଆମେ ପ୍ରତ୍ୟେକ କାମ ବା ସିଚୁଏସନକୁ ଠିକ୍ ସେ ହ୍ୟାଣ୍ଡେଲ କରିପାରିବା। ତେଣୁ ଯେତେ ପାରିବେ ନିଜର ନଲେଜକୁ ଗେନ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଏଭଳି କିଛି କାମ କରନ୍ତୁ, ଯେପରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହୋଇପାରିବ। ପର୍ସନାଲିଟି ଡେଭଲପମେଣ୍ଟର ସିକ୍ସଥ ଟିପ୍ସ ହେଉଛି ସବୁବେଳେ ହେଲ୍ଥ କନସିୟସ୍ ହେବା। ସେଥିପାଇଁ ଆମକୁ ରେଗୁଲାର ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଗୋଟିଏ ଭଲ ହେଲ୍ଥ ରହିଲେ ଆପଣ ଯାଇ ଗୋଟିଏ ଭଲ ମାଇଣ୍ଡକୁ କ୍ୟାରି କରିପାରିବେ, ଯାହାଦ୍ୱାରା ଆମର ଡିସିସନ ମେକିଂର କ୍ଷମତା ବଢ଼ିଯାଇଥାଏ। କଥାବାର୍ତ୍ତା ସହ ଗୁଡ୍ ଲୁକିଂ ହେବା ଦରକାର। ଗୁଡ୍ ଲୁକିଂ ପାଇଁ ଆମର ଡ୍ରେସିଂ ନଲେଜର ମଧ୍ୟ ଆବଶ୍ୟକ ଅଛି। ସବୁବେଳେ ସିମ୍ପଲ ଲାଇଫକୁ ମେଣ୍ଟେନ୍ କରନ୍ତୁ, କାରଣ simple is very beautiful. Personality ଡେଭଲପମେଣ୍ଟର seventh tips ହେଉଛି ସମସ୍ତଙ୍କୁ ରେସ୍ପେକ୍ଟ କରିବା। କଥାରେ ଅଛି, "Give respect, get respect." ସାନଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ରେସ୍ପେକ୍ଟ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଯତ୍ନ ନିଅନ୍ତୁ। ଦେଖିବେ, ଆପଣଙ୍କୁ ମଧ୍ୟ ସମସ୍ତେ ସ୍ନେହ କରିବେ, ଭଲ ମଧ୍ୟ ପାଇବେ। ସ୍ନେହ ଭଲ ପାଇବାର ଏପରି ଶକ୍ତି ଅଛି, ଯାହା ଆପଣଙ୍କୁ ସମସ୍ତଙ୍କର ନିକଟତରରୁ ନିକଟତର କରେଇ ପାରିବ। ଜୀବନରେ ଯଦି କଥାଠାରୁ ନିଜ କ୍ୱାଲିଟି ଉପରେ ଫୋକସ୍ କରିବେ, ଦେଖିବେ ଆପଣଙ୍କୁ ସମସ୍ତେ ଭଲ ପାଇବେ ଓ ଆପଣଙ୍କର ପର୍ସନାଲିଟି ଏତେ ଖୁବ୍ ସୁନ୍ଦର ଭାବରେ ଡେଭଲପମେଣ୍ଟ ହୋଇଯିବ, ଆପଣ କେବେ ବିଶ୍ୱାସ ହିଁ କରିପାରିବେ ନାହିଁ। ଆଶା କରେ ମୋର ଏ ସାତଟି ଟିପ୍ସ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ କରିବାରେ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ତାଙ୍କ ପର୍ସନାଲିଟି ଡେଭଲପମେଣ୍ଟରେ ସହାୟକ ହୁଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।